ବର୍ତ୍ତମାନ ଆମର କାଲି ମିତାର ଏକୋଇଶିଆ। ବର୍ତ୍ତମାନ ଓ ଷୋଳ ପାଲା କି ନା ଏକୋଇଶିଆ ଏବେ। ବର୍ତ୍ତମାନ ଏବେ ମେହେନ୍ଦି ଅଙ୍କା ଚାଲିଛି, ଦେଖିପାରୁଥିବେ ସବୁ। ତମେ ନେଇ ସାରିଲଣି? କାଲି ସବୁ ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ଖାଇକି। ଯାହାର ଏକୋଇଶିଆ ସିଏ କିନ୍ତୁ ନର୍ମାଲ ବସି 22 ପାଲାରେ ସବୁ ମେହେନ୍ଦି।
କହିଲେ ବାଘ ଯାଇଥାନ୍ତା।
ବର୍ତ୍ତମାନ ଆମର ଏଠି ରୋଷେଇ ଚାଲିଛି। ଏପଟରେ ପରିବା କଟା ହେଉଛି, ତେଲ ଗରମ ହୋଇସାରିଲାଣି। ସେପଟରେ ଛଙ୍କା ଛଙ୍କି ଚାଲି ମିକ୍ସଚର ତରକାରୀ ହେବ। ସେପଟରେ ଟମାଟୋ କଟା ହେଉଛି। ଆମ ବାବାଜୀ ନନା ଏପଟରେ ଆସିଲେଣି। ଏପଟେ ସବୁ ଜିନିଷପତ୍ର ଥୁଆ ହେଇଛି। ମିକ୍ସଚର ତରକାରୀ, ପୁରୀ, ଡାଲ ଫ୍ରାଏ, ଖଟା ଚାଲିଛି। ଚିକେନର ଆଳୁ ଭଜା ସରିଯାଇଛି। ଚିକେନ ଆସିନି କି? ଚିକେନ କାଇଁ? ହଁ, ଆଳୁ ଭଜା ସରି ମସଲା ଫସଲା ହେଇସାରିଲେ ଚିକେନ ଆସିବ। ରୋଷିଆ ପୁରା ଥକିଗଲେଣି, ଟିକେ ବ୍ରାଣ୍ଡି ମରା ହେଉଛି ଏବେ। ଆଉ ଆମର ଜଣେ ମୁହଁ ନୁଚେଇ ସେ ପଛପଟ ମୁହଁ କରି ପିଉଛି। ମାମାର କଥା ଛାଡ଼ ତ, ମାମାର ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନାଚି ନାଚି ଥକିଗଲାଣି। ଆଉ କ'ଣ କରୁଥିଲୁ? ସିଏ ଆମର ଦି ଜଣ ଚେସ୍ କରିକି ପିଉଛନ୍ତି। ଆଜି କ'ଣ ମିତାର ଜନ୍ମଦିନ? କ'ଣ ଆଇସ୍କ୍ରିମ୍? ଏକୋଇଶିଆରେ ଏତିକି ପ୍ରକାର ଥଣ୍ଡା, ଆଇସ୍କ୍ରିମ୍, ଚିକେନ, ଇଆଡ଼େ ଆହୁରି କ'ଣ ନଡ଼ିଆ, କ'ଣ ହବ? ସାଧା ବାଲା ଖଟା, ଛୁଇଁ ଆଳୁ ତରକାରୀ। ସେଣେ ମାନେ ତମ ସରମ୍ବାରୁ ଆସୁଛି, ସେଣୁ ସେଣେ ପାର୍ସଲ ହଉଛି। Paneer, paneer, mutton, mutton, chicken, chicken.
କହିଲେ ମୁଁ ମାରିମି।
ପରିମା କ'ଣ ଲଗାଉଛନ୍ତି?
ମୁଲତାନି ମାଟି।
ବାବା, ମୁଲତାନି ମାରି ଲଗାଉଛି ପରିମା। ଇଆଡ଼େ ଆମର ପିତା କୋଲ ଲଗେଇଛି ଫାଳେ। ପରିମା, ଟିକେ ମିରର ଦେଖିଦେନି, ମିରର।
ମାନେ ଝିଅକୁ ଦେଖି, ବଡ଼ ନାତୁଣୀ ଦେଖି ପରି କଣ ହଉଛି ଦେଖିଛୁ ନା?
ଦ୍ୱିପହର ଟାଇମଟା ଚିକେନ ମାଡ଼ ହେଲା। ବୋଉ ପିଆଜ କଞ୍ଚା ଲଙ୍କା କାଟୁଛି, ବଡ଼ ଭାଉଜ ଚିକେନ ଭାତ ଦେଉଛନ୍ତି। ଆମେ ସବୁ ବସିଯାଉଛୁ ମେଳ ହେଇକି। ମାଡ଼ ହେଲା ପରେ ରାତିକି ଆହୁରି ବାକି ଅଛି କ'ଣ ଖାଇବାକୁ? ପୁରୀ, ଡାଲ ଫ୍ରାଏ, ମିକ୍ସଚର ତରକାରୀ। ରାତିରେ ସବୁ ଲୋକ ଖାଇବେ। ବର୍ତ୍ତମାନ ଆମର ଷୋଳ ପାଲା ଆରମ୍ଭ ହୋଇଯାଇଛି, ଆସ୍ଥାନ ପୂଜା।
ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ।
ବର୍ତ୍ତମାନ ମିତର ମାମୁଁ ଆସି ବସିଲେ ଭାଇ। ଧୀରେ ଧୀରେ ସବୁ ଲୋକ ଆସି ସାରିଲେଣି ଆସ୍ଥାନ ପୂଜା ପାଲା ଦେଖିବା ପାଇଁ। ଏବେ ପୂଜା ପାଠ ସରିଲା ପରେ ତାପରେ ଖାଇବା ପିଇବାର ବସ୍ତବସ୍ତ ଆସୁଛି। ସେପଟରେ ଖାଇବା ପିଇବା କରାହବ।
ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କର ଧର୍ମାଧିପାଳଙ୍ଗ୍ରହ ପତ୍ନୀ ନଳ କୁବେର ସୁରଗଣଂ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ସ୍ଥୂଳାଙ୍ଗୁଲଧର କୁର୍ବନ୍ତୁ ନ ଶୁଭମଙ୍ଗଳ।
କେକ୍ ଫେକ୍ କଟା ହେବ ଏଠି। ହାପି ବାର୍ଥଡେ, ହାପି ବାର୍ଥଡେ ଆସିଲେ। ହାପି ବାର୍ଥଡେ, ନୂଆ 16 ବର୍ଷ କିନ୍ତୁ ହାପି ବାର୍ଥଡେ ଲେଖା ହେଇଛି।
ଦିବ୍ୟଂ ଶ୍ରୀ ପୂର୍ଣ୍ଣ।
ଆମ କୋଲ ପୁରା ଦିଟା କେକ୍ ନେଇକି ପଳେଇ ଆସିଛି। 100 ଟଙ୍କା ରଖିଛି ଥଣ୍ଡା ପିଇବା ପାଇଁ।
ଯମୁନାୟ ନମଃ, ଗୋଦାବର୍ୟ୍ୟେ ନମଃ, ଜଳକୁଣ୍ଡାୟ ବିଦ୍ମହେ ଦିନରୂପାୟ ଧୀମହି ତନ୍ନୋ ଜଳଂ ପ୍ରଚୋଦୟାत्। ଓଁ ଜଳବିମ୍ବାୟ ବିଦ୍ମହେ ଦିନରୂପାୟ ଧୀମହି ତନ୍ନୋ ଜଳଂ ପ୍ରଚୋଦୟାत्। ଓଁ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ଦନ୍ତି ପ୍ରଚୋଦୟାत्। ॐ तत्पुरुषाय विद्महे नारायणाय धीमहि तन्नो विष्णु प्रचोदयात्। ॐ तत्पुरुषाय विद्महे नारायणाय धीमहि तन्नो। ॐ आपविष्टामया भुवः स्थानमुच्यन्तानः चतुर्षे लोक शिवः करस तस्य भाजग्रहणः उषादेव मात्रं तस्मारङ्गमामवापूजनः तथा पुनर्भूषणः। ॐ वटुमन्त्रस्य ब्रह्मा ऋषि गायत्री छन्दः वटुर् ब्रह्मा विष्णु महेश्वर देवतामभीष्ट सिद्धये वटुग्रहणे विनियोगः। श्रीं ह्रीं क्लीं वटुकाय नमः। त्वमेव ब्रह्मा त्वमेव विष्णु त्वमेव परमेश्वरः विष्णु सूक्तं वटुधारये। ॐ चन्दनस्य महापुण्यं पवित्र पापनाशनः आपदा हरे नित्यं लक्ष्मी वसति सर्वदा। ॐ श्रेयस्वते लक्ष्मीश्च वदना बहरात्र पादसंक्षेत्राणि मुखमैशुन्ना व्याधिष्ट मन्वैषणा सर्वलोकः मन्वैषणाः। ॐ जनबद्ध बलिराजा दानवेन्द्रो महाबलं स्तनुत्वा मधुबन्धामि रक्षामातलं मातलम्। ॐ स्वस्ति पुण्याहं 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 एवं अस्तु विज्ञापयमुच्यतां गो ब्राह्मणेभ्यः शुभं भवन्तु। राज्ञप्रदानं शान्ति भवन्तु। गोत्र जे नागस्य गोत्रोत्पन्नः कृष्णनामदासधेस्यः सः जातकुमारी कन्यायां अन्नपूर्णा नामधेस्यः सत्यनारायण षोळपाला पूर्ण कर्मारम्भे घटे गणपत्यादि वेलायां अस्य वेलायां शुभं भवन्तु। स्वस्ति पुण्या भवन्तु, स्वस्ति पुण्या भवन्तु, स्वस्ति पुण्या भवन्तु। ॐ स्वस्ति न इन्द्रो वृद्धश्रवाः, स्वस्ति न पूषा विश्वदेवाः, स्वस्ति न साक्ष्यरिष्टनेमि, स्वस्ति न बृहस्पति ददातु। ॐ उत्तिष्ठन्तु भूतागणाः सर्वे भूमिपालका पूजाकर्म विरुद्धेन पूजाकर्म करोम्यः। अपसरन्तु ये भूता भूमिसंस्थिताः, ये भूता विघ्नकर्तारः तेन सन्ति शिवाज्ञः राक्षसाः पिशाचाः यथा भास्करसरीसुभा। अपसरन्तु ये भूताः पूजाकर्म करोम्यहम्। ॐ वामे गुरुभ्यो नमः, परमे गुरुभ्यो नमः, परापर गुरुभ्यो नमः, परमेष्टि गुरुभ्यो नमः, दक्षिणे गणेशाय नमः, श्री गुरवे नमः। जय जय श्री गुरु हे करुणा सागर ज्ञानाञ्जन दाने चतुर फिटाइल मोर।
ବର୍ତ୍ତମାନ ଆମର ଆସିକି ଲାଡଲି ଭାଣିଜୀ ପହଞ୍ଚିଗଲେ। ସନ୍ଧ୍ୟା ଆସିକି ରାତି ଘଡ଼ିଏ ହେଇଗଲାଣି।
ଦ୍ୱାଦଶତାନି ନାମାନି ଯଃ ପଠେत् ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିର୍ଗମେସ୍ତଥା
କହୁଛି ମୋ ପାଇଁ ଥଣ୍ଡା ନେଇକି ଆସ, ମିଠା ଗୋଟେ ପକେଟ ମିଠା। ଏ ମିଠା ଆଠଣା ଆଣିଛୁ ନା ଆମ ଘରକୁ? ମିଠା ଆଣିଛୁ ନା? ତାହେଲେ ଥଣ୍ଡା ପିଇବୁ ନା? ଲୋ ବାପ, ପଇସା ଦେ ଦେ।
वक्रतुण्डं महाकाय सूर्यकोटि समप्रभ निर्विघ्नं कुरु मे देवं सर्वकार्येषु सर्वदा।
ହଁ, ଲାଡଲି ଭାଣିଜୀ, ଏଇ ଗୋଟେ କଥା ସାଙ୍ଗେ ସାଙ୍ଗେ ନେ। ଏ 2 ଟଙ୍କା ଦେଖୁଛୁ ମାନେ।
ॐ श्रीराम
ହଁ, ଦିଅ ଦେ, ମୋ ପଇସା ଦେଇଦିଅ, ଯାହା ବଞ୍ଚିଗଲା ମୋ ପଇସା।
भानुहिरण्यगर्भा।
ବର୍ତ୍ତମାନ ଆମର ଆସି ଭାଉଜ ପହଞ୍ଚିଗଲେ। କୁଆଡ଼େ ଆଉ ତପ ଦେଇ ଝିଅ କୁଆଡ଼େ ଗଲା? ତପ ଦେଇ ଝିଅ ଆସିକି ପହଞ୍ଚିଗଲା। ବର୍ତ୍ତମାନ ସାନ ସେ ମତେ ଦେଖି ଖାଲି ହାଉଳି ଖାଉଛି। ବର୍ତ୍ତମାନ ଏବେ କଣ କୁରକୁରି ଖାଇବ? ହଁ, ବଢିଆ ହେଇଛି ପୁରା। ଦେଖନ୍ତୁ, ମାନେ ଲିପଷ୍ଟିକ ଖାଇ ଦେଇଛି ପୁରା।
ଗଣପତି ନମଃ।
ମୁଁ କତ ଫୁଜନ କରେ ମକା।
सकल कल्याण।
ଆପଣ ବଡ଼ ପୁଅ ଆସୁ ଆସୁ କହିଲେଣି ଚିକେନ ଭାତ ଖାଇବୁ। ସିଆଡ଼େ ପାଲା ଚାଲିଛି, ଇଆଡ଼େ ଚିକେନ ଭାତ ଖାଇଲେଣି। ବର୍ତ୍ତମାନ ଆସିକି ଆମର ଦି ଦେଇ ପହଞ୍ଚିଗଲାଣି, ବଡ଼ ସାନ କି ପୁରା ରାତି ଆସି 7ଟା 8ଟା ବାଜିକି ପହଞ୍ଚିଲେ ଏବେ। ବର୍ତ୍ତମାନ ଆମର ପେଙ୍ଗା ଆଉ ଶ୍ରାବଣ ଖାଲି ଖାଇବାରେ ବ୍ୟସ୍ତ ଅଛନ୍ତି, ଚିକେନ ଭାତ। ଓ ପେଙ୍ଗା ନାହିଁ, ବଡ଼ ପୁଅ। ଆମ ସାନ ବୋଉ ବର୍ତ୍ତମାନ ରାତିରେ ନେଲପାଲିସ ବନା ହଉଛି। ଆମା କାକୁ ମାରୁନା ଟୁ। ବର୍ତ୍ତମାନ ଆମର ମିତା 21ରେ କେକ୍ କଟା ହଉଛି, ଆରମ୍ଭ ହେଇଗଲାଣି।
ଆଗ୍ରେୟଂ
ମିତା 21 କେକ୍ କଟା ସବୁ ଧୀରେ ଧୀରେ ସବୁ ପୁରା ଭିତରକୁ ଜମି ଯାଇଛନ୍ତି, ଦେଖିପାରୁଥିବେ।
ଧୂପୟଂ ପ୍ରତିଗୃହ୍ୟତାଂ
ଏବେ କେକ୍ କଟା ଆରମ୍ଭ ହେଇଯାଇଛି।
ଦୀପଂ ଜ୍ୟୋତି ପରଂ ବ୍ରହ୍ମ
ସେପଟରେ ଭଜନ କୀର୍ତ୍ତନ ପାଇଁ ବସିଗଲେଣି।
ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେ ଦେବାପୋ
ଆମର ପଶା ସେପଟେ ବଜାଇଛି, ସେପଟରେ ପଡ଼ିବ ଦେଖିବେ। ହାପି ବାର୍ଥଡେ ପୁରା ଉଠଉଛନ୍ତି। ଏ ହେ କେକ୍ ପଡ଼ିବ, କେକ୍ ଗୋଟେ ପଡ଼ିଗଲା, ନଷ୍ଟ କରିଦେଲା କେକ୍
ଅଗ୍ନି ଜ୍ୟୋତି ରବି ଜ୍ୟୋତି ଚନ୍ଦ୍ର ଜ୍ୟୋତି ପ୍ରତିଶ୍ରୁତେ ସହେବ ଜ୍ୟୋତି ରୂପେଣ ଦୀପୟା
ପୁରା। ତାକୁ ପୁରା ଜବରଦସ୍ତ ମାନେ କେକ୍ କାଟିବା ପାଇଁ ଏବେ ପ୍ରସ୍ତୁତି ହେଇଗଲାଣି ଆମର।
ଧୂପଦୀପନ୍ତେ ଆଚମନ୍ୟକଂ
ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ପୁରା କେକ୍ କଟା ସରିଯାଇଛି, କିନ୍ତୁ କ୍ୟାଣ୍ଡେଲ ଲିଭେଇ ପାଇଲାନି ଆମର ମିତା। ଏପଟେ ସାଇଡରେ କେକ୍ଟା ପୁରା ନଷ୍ଟ କରିଦେଲ ଫୋମ୍ ପକେଇକି।
ଓମ୍ ତାରକଂ ଚାବଗୁଣ୍ଠಂ ଏକମୁଦ୍ରାମୂର୍ତ୍ତି ଚ
ପୁରା ସବୁ ମାତି ଯାଇଛନ୍ତି କେକ୍ କଟିବାର।
ଓಂ ଜ୍ଞାନାୟ ନମଃ।
ସେପଟେ କୁଆଡ଼େ ଏବେ ଆଉ ପକାନା। ହେଇ ସିଆଡ଼େ କୋଲ ଦିଟା କେକ୍ ଆଣିଛି ବା କହିଲା, ତାକୁ ଦିଅ ଖାଇବାକୁ ଆଗେ। ଏବେ ସ୍ପ୍ରେ ପକାନା, ବସିଲାଣି, କାମ ହେଲାଣି।
ଓମ୍ ତଦ ବିଷ୍ଣୁ ପରଂ ପଦଃ ସଦା ପଶ୍ୟନ୍ତି ସୁରାୟ ଦିଭିବ ଚକ୍ଷୁରାତମ ସତ୍ୟନାରାୟଣାୟ
ବର୍ତ୍ତମାନ ଆମର ସବୁ ସରିଯାଇଛି କେକ୍ କଟା। ଏଡ଼େ ସିଆଡ଼େ ଏବେ ପୂଜା ପାଠ ସରି, ପୂଜା ପାଠ ହଉଛି।
ସ୍ୱାହା।
କେକ୍ କଟାରେ ଗୀତ ଫୀତ ବାଜିଲାନି, କିଛି ହେଲାନି।
ଠାକୁରେ ପଞ୍ଚଦେବ
କେକ୍ କାଟି କାଟୁ ନେଇକି ଘରେ ରଖିଦେଲାଣି, ନିଜେ ନିଜେ ଖାଇଦଉଛି ଭାଇ।
ସ୍ୱାହା।
କେକ୍ ନିଜେ ନିଜେ ଖାଇଦଉଛି।
ନୈବେଦ୍ୟାର୍ଥେ ସଦା ଓಂ ଫଳ ମହାଦିବ୍ୟଂ ନାଗବଲ୍ଲୀ ଜଡ଼ାଯୁଗତଂ ହେଳାଦିଚୂର୍ଣ୍ଣ ସଂଯୁକ୍ତଂ ତାମ୍ବୁଳଂ ପ୍ରତିଗୃହ୍ୟତାଂ ନମଃ। ଶ୍ରୀ ସତ୍ୟନାରାୟଣାୟ ତାମ୍ବୁଳନ୍ତେ ଆଚମନ୍ୟକଂ
ଏତେ ଜୋର ପୂଜା ପାଠ ହଉଛି, କେକ୍ କଟାରେ କିଛି ଶୁଭୁନି, ଆସ୍ଥାନ ପୂଜା ଖାଲି ଶୁଭୁଛି। ବର୍ତ୍ତମାନ ସ୍ନୋରେ ସବୁ ଗାଧେଇ ପଇଲେଣି। କେକ୍ ସବୁ କେକ୍ କିଏ ଉଠେଇ ନେଇ ପଳେଇଲାଣି ଭାଇ। ଏଇ ସବୁ ନେଇଛ, କାଟିକି ଦଉନ ଏଇଠି। ବର୍ତ୍ତମାନ କେକ୍ କଟା ସରିଛି, ସବୁ ନିଜେ ନିଜେ ସବୁ ଖାଇଗଲେଣି କେକ୍, କାହାକୁ କିଛି ଦବାର ନାହିଁ। ସେପଟରେ ଆମ ସବୁ ଲୋକ ବସିଗଲେଣି ଖାଇବା ପାଇଁ। ଏପଟରେ ଆମର ପଶା ବାଢ଼ୁଛି ଖାଇବାକୁ, ବାଢ଼ିକି ନେଇକି ସେପଟେ ବାଲ୍ଟିରେ ବାଢ଼ୁଛି, ସେପଟେ ଲୋକଙ୍କୁ ନେଇକି ଦବ। ସେଠି ସବୁ ଦବା ପାଇଁ ଅଛନ୍ତି ବଳିଆ ହେରିକା, ବୁବୁ, ଝାପୁରାନା। ପଶା ଖାଲି ବାଲ୍ଟି ସପ୍ଲାଇ ଦାୟିତ୍ୱରେ ଅଛି। ଏପଟରେ କେକ୍ ଫେକ୍ କଟା ସରିଲା ପରେ ଖାଇବା ସେଠି ଚାଲିଛି। ଏପଟରେ ଆମର ଆସ୍ଥାନ ପୂଜା ସରିଲା ପରେ ଗାହାନ ଭଜନ ଚାଲିଛି, ଗୀତ ଭଜନ ସବୁ ଚାଲିଛି ଏପଟରେ। ସେପଟରେ ବସିକି ସବୁ ଲୋକ ଶୁଣୁଛନ୍ତି ଆଉ ଦେଖୁଛନ୍ତି।